ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 June, Sunday. ଆଜି ହେଉଛି ଶେଷ ରଜ। ଆଜି ଦଶହରା, ଗଙ୍ଗା ଦଶହରା ସ୍ନାନ। ଆଜି ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରିବେ, ଗଙ୍ଗାକୁ ଆଳତି କରିବେ, ଗଙ୍ଗା ଜଳରେ ନିଜ ଶରୀରରେ ମଧ୍ୟ ଗଙ୍ଗା ଜଳ ଛିଡ଼ିକେଇବେ। ଆଜି ଗଙ୍ଗା ମାତାକୁ ମଧ୍ୟ ପୂଜା କରାଯାଇଥାଏ। ହେଲେ ଅନେକ ଜନ୍ମର ପାପ କ୍ଷୟ ହେଇଥାଏ। ବିଶ୍ୱ ପିତୃ ଦିବସ ଅଛି ଆଜି। ପିତାଙ୍କୁ ସମ୍ମାନ ଦେଲେ, ସେବା କଲେ ରବି ଗ୍ରହଙ୍କର କୃପା ମିଳିବ। ଆଜି ଗଙ୍ଗା ମାତାକୁ ପୂଜା କଲେ ଚନ୍ଦ୍ରମାଙ୍କର ପ୍ରତିକାର ମଧ୍ୟ ମିଳିଯିବ ଆପଣଙ୍କୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 26। ଶୁଭ ସମୟ 6ଟା 57ରୁ 9ଟା 35, 1:26ରୁ 2ଟା 52, ଅପରାହ୍ନ 4ଟା 37ରୁ 4ଟା 50, ସନ୍ଧ୍ୟା 6ଟା 23ରୁ 7ଟା 50। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 50ରୁ 6ଟା 23, କାଳବେଳା 11ଟା 47ରୁ 1:26, ବାରବେଳା 10ଟା 8ରୁ 11ଟା 47। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଦଶମୀ ଅଛି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଗଛକୁ ଆମେ ପୂଜା କରିଥାଉ। ଗଛ ଦ୍ୱାରା କିଛି ତନ୍ତ୍ର ସାଧନା ବି ହେଇଥାଏ। ଗଛ ଆମକୁ ଅକ୍ସିଜେନ୍ ଦିଏ ବଞ୍ଚିବା ପାଇଁକି, ଗଛ ଆମକୁ ଖାଦ୍ୟ ଦିଏ ବଞ୍ଚିବା ପାଇଁକି। ଗଛ ଦ୍ୱାରା ମେଡ଼ିସିନ ହୁଏ ଆରୋଗ୍ୟ ଲାଭ କରିବା ପାଇଁକି। ବୃକ୍ଷ ହେଉଛି ଦେବତା। ଦେବତା ଯେମିତି ଆମକୁ, ଭଗବାନ ଯେମିତି ଆମକୁ ସୃଷ୍ଟି ଦେଇଛନ୍ତି, ସବୁ କାମ ଯେମିତି ହେଉଛି, ସେମିତି ଗଛ ମଧ୍ୟ ହେଉଛି ଆମର ପୃଥିବୀ ବଞ୍ଚିଛି, ପୃଥିବୀର ବାଲାନ୍ସ ଅଛି ଗଛ ଦ୍ୱାରା। ପୃଥିବୀରେ ଯେତେ ସବୁ ଜୀବ ଜଗତ ଅଛନ୍ତି, ସେମାନେ ମଧ୍ୟ ଗଛ ଦ୍ୱାରା ବଞ୍ଚିଛନ୍ତି। ତେଣୁ ଗଛ ହେଉଛି ବହୁତ ଆମ ପାଇଁକି ଆବଶ୍ୟକ। ଆମର ବଞ୍ଚିବାର ମାଧ୍ୟମ ହେଉଛି ଗଛ। ସେଥିପାଇଁ କି ପ୍ରତି ବ୍ୟକ୍ତି ଲାଇଫରେ ମିନିମମ୍ ଗୋଟିଏ ଗଛ ଲଗେଇବେ, ଯେଉଁଟାକି ଘରେ ନୁହଁ, ବାହାରେ ଲୋକମାନଙ୍କ ପାଇଁକି। ମ୍ୟାକ୍ସିମମ୍ ଯେତେ ଗଛ ଲଗେଇବେ, 10ଟା 100ଟା କିଛି ଗଛ ଲଗାନ୍ତୁ। ପ୍ରତି ବ୍ୟକ୍ତି ପ୍ରତି ଜନ୍ମଦିନରେ କିମ୍ବା ପ୍ରତି ବର୍ଷ ଗୋଟେ ଭଲ ଦିନରେ ଗଛ ଲଗାନ୍ତୁ। ଯଦି ଗଛ ଲଗାଉଥିବେ, ଆପଣ କେତେ ଜନ୍ମଦିନ ସାର୍ଥକ ହେବ। କାରଣ ଆପଣ ଗୋଟେ ସୃଷ୍ଟି କଲେ, ଆପଣ ୟୁନିଭର୍ସକୁ କିଛି ରିଟର୍ଣ୍ଣ ଦେଉଛନ୍ତି। ନହେଲେ ଋଣୀ ହେଇକି ରହିବେ, ପୃଥିବୀର ଋଣୀ ମଧ୍ୟ ହେଇଯାଆନ୍ତି, ଋଣୀ ହେଇକି ରହିଯିବେ। ସେଥିପାଇଁ କି ଆଜି ଗଛ ଉପରେ ଗୋଟେ ସ୍ପେଶାଲ ଏପିସୋଡ଼ କରିବି, ଗୋଟେ ବହୁତ ଇଣ୍ଟରେଷ୍ଟିଂ। ମେଷ ରାଶି, ଆଜି ଆପଣଙ୍କର କୌଣସି କାମକୁ ବହୁତ ମେହନତରେ କରିବାକୁ ପଡ଼ିବ। କେହି ଲୋକ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି କିମ୍ବା କୌଣସି ଲୋକଙ୍କୁ ନେଇକି ଆଜି କିଛି ଲିଟିଗେସନ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଇସ୍ୟୁ ହେଇପାରେ। ଆଜି ଆପଣ ହେଲ୍ଥରକୁ ନେଇକି ଯଦି କିଛି, ଯେଉଁମାନଙ୍କର ଅପରେସନ୍ ଚାଲିଛି, ଅପରେସନ୍ ଆଜି ସକ୍ସେସ୍ ବି ହେବ। ଅବଶ୍ୟ ଶତ୍ରୁକୁ ଜୟ କରିବେ। ଆଜି କିଛି ନିଜର ପରର ଆଜି କିଛି ଜାଣିପାରିବେ। ଯଦି ଆପଣ ଡାଳିମ୍ବ, ପୁଷ୍ୟା ନକ୍ଷତ୍ରରେ ଡାଳିମ୍ବ ଫୁଲ, ଫଳ, ତାର ପତ୍ରର ରସକୁ ମିଶେଇକି ଶୁଙ୍ଘିବେ, କିଛି କଥା ଭବିଷ୍ୟତ କଥା କିଛି ଜାଣିବେ। ଜ୍ୟୋତିଷ ଶାସ୍ତ୍ରରେ ବି ଆପଣଙ୍କର ସଫଳତା ମିଳିବ, ଆଉ ତା ସହିତ କିଛି ଫ୍ୟୁଚର କଥା କିଛି ଜାଣିପାରିବେ। ବୃଷ ରାଶି, ଆପଣଙ୍କର ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବ, ଖୁସି ରହିବେ, ପିଲାମାନଙ୍କ ସହିତ, ଫ୍ୟାମିଲି ଲାଇଫ୍ ସହିତ ଭଲ ରହିବ। ଆଜି ଏଣ୍ଟରଟେନମେଣ୍ଟ ବହୁତ ଭଲ ହେବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି କାମକୁ ନେଇକି ଆପଣ ଚିନ୍ତା କରିଥିଲେ, ସେ କାମଟା ଆଜି ଭଲରେ ହେଇଯିବ। ଯଦି ପୁଷ୍ୟା ନକ୍ଷତ୍ରରେ ବିଧିପୂର୍ବକ ବରଗଛର ଓହଳକୁ ଆପଣ ସଂଗ୍ରହ କରନ୍ତି ଆଉ ତାକୁ ପାଖରେ ରଖି କୌଣସି କାମରେ ଯିବେ, ସେ କାମରେ ଅନେକ ବାଧାବିଘ୍ନ ଦୂର ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଖାଇବା ପିଇବା, ପର୍ସନାଲ କାମରେ ଗ୍ରୋଥ୍ କରିବାରେ ଆଜି ବହୁତ ସମୟ ଯିବ। ଆପଣ ଆଜି ନିଜର କିଛି ପସନ୍ଦର ସାମାନ କିଣିବେ, ରୋଷେଇ ଘରର କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ସବୁ କିଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ କିଛି ପ୍ଲାନିଂ କରିବେ। ଯଦି ପୁଷ୍ୟା ନକ୍ଷତ୍ରରେ ଶନିବାର ଆସିଲା, ଶନି ପୁଷ୍ୟା ଯୋଗ ଆସିଲା, ପିତା ତରଡ଼ି ଯେଉଁ ଗଛ ଅଛି ତାର ଚେରକୁ ଯଦି ସଂଗ୍ରହ କରିକି କାର୍ଯ୍ୟକ୍ଷେତ୍ରରେ ରଖିବେ, କାର୍ଯ୍ୟରେ ସଫଳତା ମିଳିବ। କର୍କଟ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନରେ କାମ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଉତ୍ସାହର ସହିତ ହ୍ୟାଣ୍ଡେଲ୍ କରିବେ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। ଫୋନ୍ କିଣିପାରନ୍ତି କିମ୍ବା କିଛି ମ୍ୟାଟରକୁ ନେଇକି ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ଭଲ ରହିବ। ଯଦି ଚୋରି ଭୟ ହେଉଛି, ସବୁବେଳେ ଚୋରି ହେଉଛି, କାଙ୍କଡ଼ ଗଛର ଚେରକୁ ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିକି ଘରେ ବାନ୍ଧି ଦିଅନ୍ତୁ ବିଭିନ୍ନ ଜାଗାରେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିବ। କୌଣସି କାମକୁ ଆପଣ ଦେଖି ଚାହିଁକି କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ବ୍ୟସ୍ତତା ଭିତରେ ବହୁତ ସମୟ ଯିବ। ଆପଣ ଆଜି କିଛି ମ୍ୟାଟରକୁ ଆପଣ ଆଜି ଚାହିଁଲେ ଆପଣଙ୍କ ଅନୁସାରେ ହେବାକୁ ଅଛି, କିନ୍ତୁ ହେବ ନାହିଁ। ଆଜି କେୟାରଫୁଲ୍ ରହିବେ ହେଲ୍ଥ ୱାଇଜ୍ ଆଉ ଖାଇବା ଅନୁସାରେ ଆପଣଙ୍କର ଆଜି କେୟାର ନେବେ। ରବି ପୁଷ୍ୟା ଯୋଗରେ ଅଶ୍ୱଗନ୍ଧା ଗଛର ଚେରକୁ ସଂଗ୍ରହ କରିକି ଧାରଣ କଲେ ଯଶ ମିଳେ। କନ୍ୟା ରାଶି, ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ରହିବେ। ଆଜି କୌଣସି କଥାକୁ ନେଇକି ପଶ୍ଚାତାପ କରିପାରନ୍ତି। ଆପଣ ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା ହେବେ, ମାଆଙ୍କର ଆଶୀର୍ବାଦ ବି ମିଳିବ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କର। ଆପଣଙ୍କର ଆଜି କାମ ସୁରୁଖୁରୁରେ ହେଇଯିବ, କିଛି ଉପହାର ମିଳିବ। ଆପଣ ଆଜି ନିଜ ହାତରେ ସବୁ ବଢ଼ିଆ କିଛି ଖାଇବା ବନେଇବେ ଆଉ କୌଣସି କଥାକୁ ନେଇକି ଆପଣ ଆଜି ଖୁସି ରହିବେ। ପୁଷ୍ୟା ନକ୍ଷତ୍ରରେ ବେତ ଗଛର ଚେରକୁ ଆପଣ ଯଦି ଆଣିକି ଧାରଣ କରିବେ, ଯେଉଁ ପିଲାମାନେ ଛୋଟ ପିଲାଙ୍କୁ ଧାରଣ କରିଦେବେ, ଚମକୁଛନ୍ତି, ଡରୁଛନ୍ତି, ଏଇଟା କମିଯିବ। ତୁଳା ରାଶି, ଆଜି ଖର୍ଚ୍ଚ ହେବ, ହେଲ୍ଥର ଇସ୍ୟୁ ହେଇପାରେ, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଖାଇବାକୁ ବି ଆଜି ସମୟ ହେବନି। ଆଜି ଅଧିକ ପ୍ରେସରରେ ରହିବେ ଆଉ ଅଧିକ ଆଜି କିଣାକିଣି ମଧ୍ୟ କ'ଣ ସବୁ କରିବେ। ଆପଣ ଯଦି ପୁଷ୍ୟା ନକ୍ଷତ୍ରରେ ସୁନସୁନିଆ ଶାଗର ଗଛର ଚେରକୁ ସଂଗ୍ରହ କରିକି ମିଟିଂକୁ ନେଇକି ଯିବେ, ମିଟିଂ ସକ୍ସେସ୍ ହେବ। ବିଛା ରାଶି, ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ, ମାନ ସମ୍ମାନ ବି ମିଳିବ, କିଛି ପ୍ରଫିଟ୍ ମିଳିବ ଆଜି। ଆଜି ବହୁତ ଭଲ ଦିନ ଅଛି। ଧଳା ମନ୍ଦାର ଗଛର ଚେରକୁ ଘର ଦୁଆର ମୁହଁରେ ଟାଙ୍ଗିବେ। ଯଦି ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିକି ଏ ଚେରକୁ ଶୁଭ ସମୟରେ ଟାଙ୍ଗିଲେ ଘରୁ ଅନେକ ଅନର୍ଥ ଦୂର ହେବ। ଧନୁରାଶି, ଆଜି ବ୍ୟସ୍ତ ରହିବେ, କାମରେ ଦିନ ସରିଯିବ। ଆଜି ଏଣ୍ଟରଟେନମେଣ୍ଟ ବି ହେବନି। କିଛି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆଜି କିଛି ପ୍ରୟାସ ବି କରିବେ। ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ଯଦି ଧଳା ଛଉ ହେଇଛି, ମଞ୍ଜୁଆତି ଗଛର ଚେରକୁ କ୍ଷୀରରେ ଘୋରିକି ତାକୁ ଲଗେଇଲେ ସେ ଜାଗାରେ ବହୁତ ଦିନ ଟିକେ ଲଗେଇବାକୁ ପଡ଼ିବ, ଲଗେଇଲେ ଧଳା ଛଉ ଦୂର ହେଇଯିବ। ମକର ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କାମ ବି ଭଲରେ ହେବ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। କିଛି ଇଣ୍ଟରେଷ୍ଟିଂ କଥା ଆଜି ଆପଣଙ୍କର ହେବ। ବେଣା ଚେରକୁ ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରି ଧାରଣ କଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ବେଣା ଚେରକୁ ମଧ୍ୟ ମୁଣ୍ଡରେ ବି ଲଗାନ୍ତି ଘୋରିକି। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, କୌଣସି ଲୋକ ଦୂରେଇ ଯାଇପାରନ୍ତି, ଆକ୍ସିଡେଣ୍ଟ ହେଇପାରେ। କେୟାରଫୁଲ୍ ରହିବେ, ଅଗ୍ନି ପ୍ରତି ସତର୍କ ରହିବେ। ଆଜି କିଛି ଅନୁଭବ କରିବେ ଆପଣ। ଆଜି ଇଣ୍ଟୁଇସନ୍ ପାୱାର ଆସ, ଯୋଗ ତନ୍ତ୍ର ମନ୍ତ୍ର କରିବା ପାଇଁକି ଆଜି ଇଚ୍ଛା ହେବ। ମୁଥା ଗଛର ଚେରକୁ ଆପଣ ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିକି ମଥାରେ ଘୋରିକି ଲଗେଇକି ଯେଉଁ କାମରେ ଯିବେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ମୀନ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥି ଦେଉଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି କାମ ମଧ୍ୟ ହେଇଯିବ। ମନରେ ଉଚ୍ଚ ଚିନ୍ତାଧାରା ମଧ୍ୟ ଆସିବ। ପାତାଳ ଗରୁଡ଼ ଗଛର ଚେରକୁ ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିକି ଯଦି ଧାରଣ କରିବେ, ନହେଲେ ମୁଖ୍ୟ ଦ୍ୱାରରେ ରଖିବେ, ଆପଣଙ୍କର ସର୍ପ ଭୟ ହେବ ନାହିଁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣ ଆଜି ବିଷ୍ଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ଲୁଣ କମ୍ ଖାଆନ୍ତୁ, ଗୁଡ଼ ମଧ୍ୟ ଖାଆନ୍ତୁ। ଗାଈକୁ ଆଜି ଗୁଡ଼ ଖାଇବାକୁ ଦିଅନ୍ତୁ, ରୁଟି ଗୁଡ଼ ନହେଲେ ଅଟାରେ ଗୋଳେଇକି ଗୁଡ଼ ଦିଅନ୍ତୁ। ଆପଣଙ୍କ ଦିନ ଭଲ ରହିବ, ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।